କୋଷ୍ଠକାଠିନ୍ୟ ଆପଣଙ୍କର ସବୁବେଳେ ରହୁଛି, ପେଟ ଜମା ବି ସଫା ହେଉନି, ଟଏଲେଟ୍ରେ ଆପଣଙ୍କୁ ବହୁତ ସମୟ ବସିବା ପାଇଁ ପଡ଼ୁଛି। ଆଜି ଆପଣ ଏମିତି ଗୋଟିଏ ପତ୍ର ବିଷୟରେ ଜାଣିବେ ଯେଉଁଟା ଆପଣଙ୍କୁ ଫ୍ରିରେ ମିଳିବ, ଫ୍ରିରେ ମିଳିବ, କିନ୍ତୁ ଏଇଟା ବହୁତ କାମର ପତ୍ର, ବହୁତ ସାରା ଏଥିରେ ଫାଇଦା ଆପଣଙ୍କୁ ମିଳିବ। ତ କ'ଣ ସେ ପତ୍ର, ଆସନ୍ତୁ ଜାଣିବା, କେମିତି ଏହାକୁ ଆପ୍ଲାଏ କରିବେ, ସବୁ ବିଷୟରେ ଡିଟେଲରେ ବୁଝିପାରିବେ। ଆଜି ମୁଁ ଯେଉଁ ପତ୍ର ବିଷୟରେ ଆପଣଙ୍କୁ କହିବି ବା ଯେଉଁ ଉପାୟ ବିଷୟରେ ଆପଣଙ୍କୁ ମୁଁ କହୁଛି, ଏଇ ଉପାୟଟା ସବୁ ବୟସ କ୍ଷେତ୍ରରେ କାମରେ ଆସିବ। କିନ୍ତୁ ଯେଉଁମାନଙ୍କର ବୟସ 60 ବର୍ଷ ଉପରକୁ ଟପିଗଲାଣି, ସେମାନଙ୍କ ପାଇଁ ବହୁତ ଅଧିକ ଏଇଟା କାମର। କାହିଁକି? କାରଣ ଯେତେବେଳେ ବୟସ 60 ବର୍ଷ ଉପରକୁ ହେଇଯାଏ, ସେତେବେଳେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ଧୀରେ ଧୀରେ କରିକି ୱିକ୍ ହେଇଯାଏ, ଆଉ ଏଇଟା ହେଉଛି ନ୍ୟାଚୁରାଲ୍। ସେତେବେଳେ ଆପଣଙ୍କୁ ଶୋଷ ବି କମ୍ ଲାଗେ, ଆପଣ କମ୍ ପାଣି ପିଅନ୍ତି, ଯେଉଁଥିରେ ଆପଣଙ୍କର କୋଷ୍ଠକାଠିନ୍ୟ ଲଗାତାର ରୁହେ। ପେଟ ସଫା ନ ହେବାରୁ ଆପଣଙ୍କର ଗ୍ୟାସ୍ ଆସିଡ଼ିଟିର ସମସ୍ୟା ସବୁବେଳେ ପ୍ରାୟ ରୁହେ। ତ ଏଇ ଯେଉଁ ପତ୍ରଟା ଆପଣଙ୍କର ଏଇ ସମସ୍ୟାକୁ ତ ଦୂର କରିପାରିବ, କୋଷ୍ଠକାଠିନ୍ୟକୁ ଦୂର କରିବ, ତା ସହିତ ଗ୍ୟାସ୍ ଆସିଡ଼ିଟିର ସମସ୍ୟାକୁ ବି କମେଇବ। ତ ଏଇ ପତ୍ରର ନାଁ ହେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆପଣମାନେ ଜାଣିଛନ୍ତି ନିଶ୍ଚୟ, ଆପଣମାନଙ୍କ ବାଡ଼ି ଘରେ ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ଫ୍ରିରେ ଆପଣଙ୍କୁ ମିଳିଯାଏ। ତ ୟାର କରାମତି ବହୁତ ଅଧିକ ରହିଛି। ଏଇଟା କେବଳ ଆପଣଙ୍କର କୋଷ୍ଠକାଠିନ୍ୟକୁ ଦୂର କରେନି, ଏଇଟା ଆପଣଙ୍କର ପୁରା ଡାଇଜେଷ୍ଟିଭ୍ ସିଷ୍ଟମକୁ ହିଁ ଇମ୍ପ୍ରୁଭ୍ କରେ। ପ୍ରଥମ କଥା ହେଉଛି ଏଇଟା ଯେ ଯଦି ମଇଳା ଆପଣଙ୍କର ପଡ଼ି ରହିବ ପେଟ ଭିତରେ, ତ ଏଥିରେ ଧୀରେ ଧୀରେ କରିକି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ୱିକ୍ ହେଇଯାଏ, ଆଉ ଏଇଟା ଆଗକୁ ଯାଇକି କୋଷ୍ଠକାଠିନ୍ୟ ଆପଣଙ୍କର ଆଗକୁ ଯାଇକି ଅର୍ଶର ସମସ୍ୟାକୁ ବି ବାହାର କରିଦିଏ। ତ ସେଇଥିପାଇଁ ହିଁ ଆପଣଙ୍କୁ କହୁଛି ଯେ କୋଷ୍ଠକାଠିନ୍ୟକୁ ନିହାତି ଭାବରେ ଆପଣଙ୍କୁ ଭଲ କରିବାର ଅଛି। ତ ଏ ପତ୍ର କେମିତି କାମ କରେ? ଏ ପତ୍ରରେ ଏମିତି କିଛି ଔଷଧୀୟ ଗୁଣ ରହିଛି ଯେଉଁଗୁଡ଼ାକ ଆପଣଙ୍କର ଇଣ୍ଟେଷ୍ଟାଇନ୍ର ମୁଭମେଣ୍ଟକୁ ଇମ୍ପ୍ରୁଭ୍ କରନ୍ତି, କାର୍ଯ୍ୟକ୍ଷମତାକୁ ବଢ଼ାନ୍ତି, ଆଉ ଏଥିରେ ଆପଣଙ୍କର ବହୁତ ବଢ଼ିଆ ଭାବରେ ପେଟଟି ସଫା ହେଇଯାଏ। ଯେତେବେଳେ ପେଟଟି ସଫା ହେଇଯିବ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ କରିବ, ଖାଦ୍ୟ ଠିକ୍ ଭାବରେ ହଜମ ହେଇପାରିବ, ଗ୍ୟାସ୍ ଆସିଡ଼ିଟିର ସମସ୍ୟା କିଛି ବି ରହିବନି। ଆଉ ଏଥିରେ ଅଲଗା ବିଭିନ୍ନ ପ୍ରକାର ଫାଇଦା ବି ରହୁଛି, ଅଲଗା ବିଭିନ୍ନ ପ୍ରକାର ଭିଟାମିନ୍ସ ବି ରହୁଛି, ଏଥିରେ ଆଇରନ୍ର ମାତ୍ରା ବି ରହୁଛି, କାରଣ ଯେହେତୁ ଗୋଟିଏ ପତ୍ର ଏଇଟା, ତ ଏଥିରେ ଭିଟାମିନ୍ ବି କମ୍ପ୍ଲେକ୍ସ ବି ରହୁଛି। ଏମିତି ଅନେକ କିଛି ଅଳ୍ପ ବହୁତ କରିକି ଭିଟାମିନ୍ସ ରହୁଛି, କିନ୍ତୁ ବହୁତ ଅଧିକ ମାତ୍ରାରେ ଆପଣଙ୍କୁ ସେସବୁ ଭିଟାମିନ୍ ମିଳିବ ବୋଲି ସେ କଥା ମୁଁ ଜମା କହିବିନି। କିନ୍ତୁ ପେଟ ପାଇଁ ଏଇଟା ବହୁତ ବଢ଼ିଆ କାମ କରିପାରିବ। ଆଉ ଏଇଟା ଖାଦ୍ୟ ସାମଗ୍ରୀରେ ଏଥିପାଇଁ ବି ବ୍ୟବହାର କରାଯାଏ, କାରଣ ଯେତେବେଳେ ଆମ ଖାଦ୍ୟ ସାମଗ୍ରୀରେ ଏଇଟା ଯାଉଛି ପେଟ ଭିତରକୁ, ଏଇଟା ପେଟ ପାଇଁ କାମ କରେ ହିଁ କରେ, ଖାଦ୍ୟକୁ ଠିକ୍ ଭାବରେ ହଜମ କରେ ଆଉ ଆପଣଙ୍କର ଗ୍ୟାସ୍ ଆସିଡ଼ିଟିର ସମସ୍ୟାକୁ କମାଏ। କିନ୍ତୁ ଖାଦ୍ୟରେ ବି ଆପଣ ସବୁଦିନ ପକାଇ ପାରିବେନି। କେତୋଟି ଖାଦ୍ୟ ସାମଗ୍ରୀ ଏମିତି ଥାଏ ଯେଉଁଥିରେ ଭୃସଙ୍ଗ ପତ୍ର ପଡ଼େ, କିନ୍ତୁ ସବୁଥିରେ ତ ପଡ଼ିପାରିବନି। କିନ୍ତୁ ଆପଣ ଗୋଟେ ଉପାୟରେ ଏହି ଭୃସଙ୍ଗ ପତ୍ରକୁ ଡେଲି ଆପ୍ଲାଏ କରିପାରିବେ, ସେଟା ହେଉଛି ଭୃସଙ୍ଗ ପତ୍ରର ଚା। ଆପଣ ଯେତେବେଳେ ସକାଳେ ଖାଲି ପେଟରେ ଥାଆନ୍ତି, ସେଇ ସମୟରେ ଆପଣ ଯେଉଁ ନର୍ମାଲି ଚା ପିଉଛନ୍ତି ତାକୁ ବନ୍ଦ କରିଦେଇକି ଏଇ ଭୃସଙ୍ଗ ପତ୍ରର ଚା ଆପଣ ପିଅନ୍ତୁ। ସିମ୍ପଲ୍, ଆପଣ ପାଣି ନେଇଯାଆନ୍ତୁ, ଅଧ ଗ୍ଲାସ୍ ପାଣି ଆପଣ ନେଇଯିବେ, ସେଥିରେ ଭୃସଙ୍ଗ ପତ୍ର ଆପଣ 4ରୁ 5ଟି ପକାଇ ଦିଅନ୍ତୁ। ଭଲ ଭାବରେ ଧୋଇ ଦେଇଥିବେ, ଟିକେ ଯଦି ଛେଚି ଦେଉଛନ୍ତି ଆହୁରି ଭଲ ହେବ। ତାକୁ ପକାଇଦେଲେ ପାଣିଟି ଫୁଟିକି ଯେତେବେଳେ ଅଧା ରହିଯିବ, ହଁ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବେ, ଆପଣ ହାଇ ଫ୍ଲେମ୍ରେ ଫୁଟେଇବେନି। ହାଇ ଫ୍ଲେମ୍ରେ ଫୁଟେଇଲେ ପାଣି ଜଲ୍ଦି ଶୁଖିଯିବ, ଏତେ କିଛି ସାରାଂଶ ମିଶିପାରେନି। ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇକି ଆପଣ ସେହି ଚାକୁ ରେଡ଼ି କରିଦେଲେ, ତାକୁ ଆପଣ ସେମିତି ହିଁ ପିଅନ୍ତୁ, ଭଲ ବି ଲାଗିବ, ଆଉ ସେଥିରେ କିଛି ମିଶାଇବା ବି ଦରକାର ନାହିଁ। ତ ଏଇଟା ଯେତେବେଳେ ଆପଣ ସକାଳେ ଥରେ ପିଇ ଦିଅନ୍ତି, ଦିନସାରା ଆପଣ ଯାହା ବି ଖାଇବେ, ଆପଣଙ୍କର ଗ୍ୟାସ୍ ବି ଠିକ୍ ଭାବରେ ବାହାରିଯିବ, ଆପଣଙ୍କର ଖାଦ୍ୟଟି ଠିକ୍ ଭାବରେ ହଜମ ବି ହେଇଯିବ। ବେଶୀ କାମ ଦେବ ଯେଉଁମାନଙ୍କର ବୟସ 60 ବର୍ଷ ଉପରକୁ ହେଇସାରିଲାଣି। ଛୋଟ ପିଲାମାନଙ୍କୁ ଆପଣ ଦିଅନ୍ତୁନି। ଖାଦ୍ୟ ସାମଗ୍ରୀରେ ସେମାନେ ଯାହା ଖାଉଛନ୍ତି ଠିକ୍ ଅଛି, କିନ୍ତୁ ଏମିତି ଚା କରିକି ଦିଅନ୍ତୁନି। ଦେଖନ୍ତୁ, ନେଚର୍ ଆମକୁ ଯାହା ବି ଖାଦ୍ୟ ସାମଗ୍ରୀ ଦେଇଛି, ସବୁ ଖାଦ୍ୟ ସାମଗ୍ରୀର କିଛି କିଛି ମହତ୍ତ୍ୱ ରହୁଛି ଆମ ଶରୀର ପାଇଁ। ଆଉ ଆମ ଶରୀରଟା ବଞ୍ଚୁଛି ବି ତ ଖାଦ୍ୟ ସାମଗ୍ରୀରେ। ଆମେ ଖାଦ୍ୟ ଖାଇଲେ ହିଁ ତ ଶରୀରଟା ବଞ୍ଚିପାରିବ, ନଚେତ୍ କେମିତି ବଞ୍ଚିବ? ତ ନେଚର୍ ଆମକୁ ଯେଉଁ ଭୃସଙ୍ଗ ପତ୍ରଟା ଦେଇଛି, ଏଇଟା ବହୁତ ଇଫେକ୍ଟିଭ୍ ଆମ ପେଟ ପାଇଁ। ଏଇଟା ବହୁତ ଅଧିକ କାମର ଆମ ପେଟ ପାଇଁ, ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଲଗାତାର ରହୁଛି। ତା ସହିତ ଆପଣ ଆଉ ଗୋଟେ ବି କାମ କରନ୍ତୁ, ଆପଣ ଠିକ୍ରେ ପାଣି ପିଅନ୍ତୁ, ଫାଇବର ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯେଉଁଟାକି ଅଧିକ କାମ ଦେଇପାରିବ ଆପଣଙ୍କ ପେଟ ସଫା ପାଇଁ। ଆଜିର ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି।